ମୁମ୍ବାଇ 26/11 ଆଟାକ୍ର ମାଷ୍ଟରମାଇଣ୍ଡ ହାଫିଜ୍ ହିଁ ବନାଇଥିଲା ପହଲଗାମର ପୁରା ପ୍ଲାନ୍। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ହାଫିଜ୍ ନିଜର ଅତି ଘନିଷ୍ଠ ଆତଙ୍କବାଦୀ ସୈଫୁଲ୍ଲା କସୁରୀ ସହ ଏକାଠି ଏହି ଯୋଜନା ପ୍ରସ୍ତୁତ କରିଥିଲା। ହାଫିଜ୍ ନିଜେ ବନାଇଥିଲା ବ୍ଲୁ ପ୍ରିଣ୍ଟ, କେମିତି ଭାରତରେ ପାକିସ୍ତାନରୁ ଆତଙ୍କୀ ପଶିବେ, ବୈଶରନକୁ କେମିତି ଯିବେ ଏବଂ ଯାହା ଯାହା କାଣ୍ଡ ଘଟାଇଛନ୍ତି ସେ ସବୁକୁ କୁଆଡେ ହାଫିଜ୍ ନିଜେ ହିଁ ପ୍ରସ୍ତୁତ କରିଥିଲା। ଏବେ ରୋଗାଗ୍ରସ୍ତ ଥିବା ହାଫିଜ୍ କିନ୍ତୁ ନିଜ ଆତଙ୍କୀ ମାନସିକତାକୁ ଛାଡ଼ି ପାରିନି। 26/11 ମୁମ୍ବାଇ ଆଟାକ୍ର ମାଷ୍ଟରମାଇଣ୍ଡ ହାଫିଜ୍ ଭାରତ, ଆମେରିକା, ୟୁରୋପ, ରୁଷିଆର ମୋଷ୍ଟ ୱାଣ୍ଟେଡ୍। ଲସ୍କର ଏ ତୋଏବା ଭଳି ଏଲିଟି ଆତଙ୍କୀ ସଂଗଠନ ପ୍ରତିଷ୍ଠା ଏବଂ ପ୍ରୋତ୍ସାହନ ଦେଇଛି ହାଫିଜ୍। କାଶ୍ମୀର ଉପତ୍ୟକାରେ ରକ୍ତର ହୋଲି ଖେଳୁଛି। ଏହା ସହିତ କାଶ୍ମୀରରେ ଅଶାନ୍ତିର ମୁଖ୍ୟ କାର୍ପେଟଦାର ବି ନିଜେ ହାଫିଜ୍। ତେବେ ବର୍ଷ ବର୍ଷ ଧରି ହଜାର ହଜାର ଯୁବକଙ୍କୁ ଆତଙ୍କବାଦୀ ବନାଇଛି ହାଫିଜ୍। ଉପରେ ଆମେରିକାର $10 ବିଲିୟନ ପୁରସ୍କାର ଘୋଷଣା କରାଯାଇଛି। ତଥାପି ପାକିସ୍ତାନ ସରକାର ବର୍ଷ ବର୍ଷ ଧରି ହାଫିଜକୁ ସୁରକ୍ଷା ଦେଇ ରଖିଛି। ତେବେ ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଛେ ଲଗାତାର ଭାବେ। ଆମ ସହିତ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଏ ଖବର ଆପଣ ଶୁଣିଲେ, ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ହାଫିଜ ହିଁ ମାଷ୍ଟର ମାଇଣ୍ଡ ପହଲଗାମ ଆକ୍ରମଣ ଘଟଣାରେ। ଆପଣ ଜାଣିଛନ୍ତି, ଅନେକ ଜାତୀୟ ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଉଛି, ସୈଫୁଲ୍ଲା ସହିତ ପାକିସ୍ତାନର ଗଣମାଧ୍ୟମ ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନେ ପଡକାଷ୍ଟ କରୁଛନ୍ତି। ଅର୍ଥାତ୍ ଇଏ ସୈଫୁଲ୍ଲାକୁ ସେମାନେ ଗୋଟିଏ ପ୍ରକାର ସୁରକ୍ଷା ଯୋଗାଇ ଦେଇଛନ୍ତି, ହାଫିଜକୁ ଗୋଟିଏ ପ୍ରକାର ସୁରକ୍ଷା ଯୋଗାଇ ଦେଉଛି ପାକିସ୍ତାନ।
ଦେଖନ୍ତୁ, ଏଇ ଯୋଉ କହିଲେ ହାଫିଜ କ୍ଲେମ କରିଛି, ଏଟା ତ ଅଲରେଡି ଜଣା ପଡିଗଲାଣି। ତାର ଯୋଉ ନାଁ କହିଲେ, ଯୋଉ ତାର ସେକେଣ୍ଡ ଇନ କମାଣ୍ଡ କସୁରୀ।
ସୈଫୁଲ୍ଲା କସୁରୀ।
କରେକ୍ଟ, କସୁରୀ। ତାର ଦେଖିବେ ଫଟୋ, ସେ ଓପନ ଇଏରେ ପୁରା ଭିଆଇପି ଟ୍ରିଟମେଣ୍ଟରେ ସେ ପାକିସ୍ତାନ ଭିତରେ ବୁଲୁଛି। ତେଣୁ ତାଙ୍କୁ ପାକିସ୍ତାନ ପୁରା ସପୋର୍ଟ କରିକି ରଖିଛି। ତେଣୁ ସେ ହାଫିଜ ହଉ, ହାଫିଜ ତ ଏପର୍ଯ୍ୟନ୍ତ ପାକିସ୍ତାନ ଏବଂ ମୋଷ୍ଟ ୱାଣ୍ଟେଡ ଆପଣ କହିଲେ, ବହୁତ ବଡ ବଡ କଣ୍ଟ୍ରି, ଆମେରିକା, ୟୁରୋପ ମାନେ। ତେଣୁ ତାକୁ ଏଇଟା ବର୍ତ୍ତମାନ ଗୋଟେ ଶିକ୍ଷା ମିଳିବ। ତୁ ଯୋଉଠି ଏବଂ ଆପଣ ଯୋଉ କହିଲେ ଯେ ଆଟାକ୍, ତାଙ୍କର ଯୋଉ ହାଇଡ୍ ଆଉଟ୍ ଅଛି, ଯୋଉ ପାଞ୍ଚ ଜଣଙ୍କୁ ଆଇଡେଣ୍ଟିଫାଏ କରାହେଇଛି ବା ତିନି ଜଣଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ଆହୁରି ବହୁତ ଲୋକ ଅଛନ୍ତି। ତାଙ୍କର ହାଇଡ୍ ଆଉଟ୍ ସାଟେଲାଇଟ ରୁ ଅଲରେଡି ଆସିଗଲାଣି ଇମେଜ, କୋଉଠି ଅଛନ୍ତି। ତେଣୁ ନେଚୁରାଲି 1999ରେ ଯେମିତି କାର୍ଗିଲ ଆଟାକ୍ ହେଇଥିଲା, ପୁରା ବମ୍ବର ଆଟାକ୍ ହବ, ତାଙ୍କର ଇଏଟାକୁ ଭଙ୍ଗା ଯିବ and then will attack Pakistan ସିଏ। ତେଣୁ ସେଥିପାଇଁ ଡରନ୍ତୁନି। ଯୋଉ ଭିତରେ ଯୋଉମାନେ ଅଛନ୍ତି ନା, ତାଙ୍କୁ ଏମିତି ମୂଷା କରିକି ରଖାଯିବ, ସେମାନେ ମୂଷା ହେଇକି ରହିବେ, କାରଣ ତାଙ୍କ ବାପର ସେଠି ଆଟାକ୍ ହବାକୁ ଯିବ ପାକିସ୍ତାନ।
ଯଦି ଆଟାକ୍ ହୁଏ, ଭାରତକୁ କେଉଁ କେଉଁ ଦେଶ ପକ୍ଷରୁ ସପୋର୍ଟ ମିଳିବ?
ଆପଣ name anyone: Israel, America, Russia, England, France, Afghanistan, ବହୁତ ବହୁତ, ମାନେ ଯେତେ ବଡ ବଡ କଣ୍ଟ୍ରିକୁ, ଇନକ୍ଲୁଡିଂ ଆମେରିକା, ଚାଇନା ଆଣ୍ଡ ପାକିସ୍ତାନକୁ ଛାଡ଼ିଦେଲେ।
ପାକିସ୍ତାନ ପୁରାପୁରି ଅବଗତ ଅଛି, ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଯେ ଯଦି ଯୁଦ୍ଧ ହୁଏ, ଯଦି ୱାର ହୁଏ, ତାର ପରିଣତି କଣ ହବ। ପୁରା ମାଟିରେ ଧ୍ୱଂସ ହୋଇଯିବ ପାକିସ୍ତାନ। କିନ୍ତୁ ତଥାପି ପାକିସ୍ତାନ ମୁଣ୍ଡ ନୁଆଉନି, ସିଏ ବି ଆକ୍ସନ ମୋଡକୁ ଆସିଛି। ଆପଣ ଦେଖନ୍ତୁ, ରାତି ସାରା ଏଲଓସିରେ ପାକିସ୍ତାନ ପକ୍ଷରୁ ହିଁ ପ୍ରଥମେ ଫାୟାରିଂ କରାଯାଇଛି, ଯାହାର କଡା ଜବାବ ଦେଇଛନ୍ତି ଭାରତୀୟ ସେନା।
ହବ, ସେମାନେ ନିଶ୍ଚୟ ରିଟାଲିଏଟ କରିବେ, କାରଣ ତାଙ୍କର ତ ଅଛି ଗୁଣ ସେଇଆ ନା। ତେଣୁ ସେ ରିଟାଲିଏଟ କରିବେ। ରିଟାଲିଏଟ ନ କଲେ କଣ? ଯାହାହେଲେ ରିଟାଲିଏଟ କରିବେ। କିନ୍ତୁ ରିଟାଲିଏଟ କରିବାକୁ ଆମେ ଏକ୍ସପେକ୍ଟ ବି କରୁଛୁ, କାରଣ ଆମେ ଭାବୁନୁ ଆମେ ଯାଇକି ଆଟାକ୍ କରିଦେବୁ, ସେମାନେ ଚୁପଚାପ ବସିବେ ନା। They will retaliate. ତାଙ୍କର ଇଏ ଅଛି। ତାଙ୍କୁ ବି ହୁଏତ କିଛିଟା କଣ୍ଟ୍ରି ଲାଇକ୍ ଚାଇନା ନିଶ୍ଚୟ ସପୋର୍ଟ କରିବ। ତେଣୁ ଏ ୱାର ବହୁତ କମ ଦିନ ବି ଚାଲିବ, କହୁଛି, କହିଦଉଛି ଆପଣଙ୍କୁ, ବେଶୀ ଦିନ ଚାଲିବନି। କାରଣ ଇଣ୍ଡିଆ ଯୋଉ ସପୋର୍ଟ ମିଳିବ, ଇଏ ତାଙ୍କୁ ବହୁତ ଜଲ୍ଦି ତାଙ୍କୁ ଧୂଳି ସାଫ କରିଦିଆଯିବ। ଏଇଟା ମୁଁ ଖୋଲି କହିଦଉଛି।
ଓକେ, ଯଦି ୱାର ହଉଛି, ପ୍ରକୃତରେ ୟାର ପରିଣତି କଣ ହଉଛି ତା ଉପରେ ବି ପୁରା ବିଶ୍ୱବାସୀଙ୍କର ନଜର ରହିଛି। ଏହାରି ଭିତରେ କିନ୍ତୁ ଆମର ତିନି ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସମରାଭ୍ୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।